କାହିଁକି ଓ କେମିତି ବରଗଡ଼ କୁର୍ଲା ଜଙ୍ଗଲରେ ଯୁବତୀଙ୍କ ଉପରେ ଆକ୍ରମଣ କଲା ମୁଖ୍ୟ ଅଭିଯୁକ୍ତ? ଜଙ୍ଗଲରେ ମୁଖ୍ୟ ଅଭିଯୁକ୍ତ ରାକେଶ ଡନସେନାକୁ ନେଇ ସିନ୍ ରିକ୍ରିଏଟ୍ କରିଛି ବରଗଡ଼ ପୋଲିସ। ଅଭିଯୁକ୍ତକୁ ନେଇ ସିନ୍ ରିକ୍ରିଏସନ୍ ପରେ ପୁରା ଘଟଣା ଉପରୁ ହଟୁଛି ପରଦା। ଯୁବତୀଙ୍କ ସହ ଅଭିଯୁକ୍ତଙ୍କ 3 ବର୍ଷ ପୂର୍ବରୁ ପ୍ରେମ ସମ୍ପର୍କ ଥିଲା ବୋଲି କୁହାଯାଇଛି। ଇନଷ୍ଟାଗ୍ରାମ ଏବଂ ଫେସବୁକ୍ରୁ ପ୍ରେମ ସମ୍ପର୍କ କୁଆଡ଼େ ଗଢ଼ି ଉଠିଥିଲା। ଗତ 12 ତାରିଖରେ ଧନୁଯାତ୍ରା ଦେଖିବା ପାଇଁ ଆସିଥିବା ବେଳେ ରାକେଶ ଡନସେନା ଯୁବତୀଙ୍କ ସହ କଥା କଟାକଟି ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ମୁଖ୍ୟ ଅଭିଯୁକ୍ତ ପଥରରେ ଛେଚି ତାଙ୍କୁ ଗୁରୁତର କରିଥିଲା। 14 ତାରିଖରେ କୁର୍ଲା ଜଙ୍ଗଲରୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଯୁବତୀ ଉଦ୍ଧାର ହୋଇଥିଲେ। ଏବେ ବୁର୍ଲା ବଡ଼ ମେଡ଼ିକାଲରେ ଚିକିତ୍ସିତ ହେଉଛନ୍ତି ଯୁବତୀ। ତାଙ୍କ ସହ ଦୁଷ୍କର୍ମ ହୋଇନଥିବା ଡାକ୍ତରୀ ରିପୋର୍ଟ ଆସିବା ପରେ ଘଟଣାକୁ ନେଇ ସନ୍ଦେହ ସୃଷ୍ଟି ହୋଇଥିଲା। ଗତକାଲି ଟିଟଲାଗଡ଼ରୁ ମୁଖ୍ୟ ଅଭିଯୁକ୍ତ ରାକେଶ ଡନସେନାକୁ ଗିରଫ କରିଥିଲା ବରଗଡ଼ ପୋଲିସ। ପୂର୍ବରୁ ଏହି ମାମଲାରେ 4 ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି। 3ଟି ମୋବାଇଲ ସହ ଆକ୍ରମଣରେ ବ୍ୟବହୃତ ପଥର ଏବଂ ସାର୍ଟ ପୋଲିସ ଜବତ କରିଥିବା କହିଛନ୍ତି ବରଗଡ଼ ଏସ୍ପି।
ଯେ ପ୍ରାଇମ୍ ଆକ୍ୟୁଜ୍ ଅଛି, ଯେ CCTV footage ଆପଣ ଲୋକ ଦେଖିଛି, ସେ ତାଙ୍କ ସେଇ ଥିଲା ସେଦିନ ଲାଷ୍ଟ ଯେ ସିନ୍ ଦେଖା ହେଇଛି ଓ ସେଇଠିରୁ ତାଙ୍କ ମଝିରେ କିଛି ହେଇଛି, ତାଙ୍କୁ ନେଇକି ସେ ଘଟଣା ହେଇଛି। ତ ଏବେ ଧରା ହେଇଛି ପ୍ରାଇମ୍ ଆକ୍ୟୁଜ୍ ଆଉ ତଦନ୍ତ ଚାଲିଛି। ମୋବାଇଲ ସିଜ୍ ହେଇଛି, ଆକ୍ୟୁଜ୍ର ଭିକ୍ଟିମ୍ର ୱେପନ୍ ଅଫ୍ ଅଫେନ୍ସ ଆଉ ଯେ କନଭେନ୍ସ ଯେ ମୋଟରସାଇକେଲ।
ଓପନ୍ କ'ଣ ଓପନ୍ ହେଇଛି?
ୱେପନ୍ ଅଫ୍ ଅଫେନ୍ସ ପଥର ହେଇଛି।
ପଥରର ଯୁବତୀକୁ ଆକ୍ରମଣ କରିଥିଲା କି?
ହଁ, ପଥରରୁ ମାନେ ଏବେ ଯାଇ ଯେତେ ଜଣା ପଡ଼ିଛି, ତାଙ୍କ ମଝିରେ କିଛି ଅଲ୍ଟରକେସନ୍ ହେଇଛି, ସଡନ୍ ପ୍ରୋଭୋକେସନ୍ରେ ତାଙ୍କ ଝଗଡ଼ା ହେଇଛି, ତାକୁ ନେଇକି ସେ ତାଙ୍କ ଉପରେ ଆକ୍ରମଣ।
କାଣା ତମର ସମ୍ପର୍କ ଥିଲା କାଣା?
ଲଭ୍ କରୁଥିଲି।
ଲଭ୍ କରୁ କେତେ ବର୍ଷ ହେଲା?
3 ବର୍ଷ।